Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜିକା ଆପଣମାନଙ୍କୁ ଗୋଟେ ଫିର୍ ସେ ରେସିପି ନେଇକିନା ଆସିଛେ, ଯେନ୍ଟା ଆମେ ବନାମା ଟମାଟୋ ରାଇସ୍। ଆଉ ଘରେ ତ ସବକର୍ ଘରେ ଆଭେଲେବୁଲ୍ ଥିସି ଭାତ, ଯେନ୍ଟାକି ଆପଣମାନେ ଟମାଟୋ ରାଇସ୍ ଇଜି ପ୍ରୋସେସିଂରେ ବନେଇ ପାରବେ ଆଉ ଝଟପଟ ବନେଇ ପାରବେ ଜଷ୍ଟ 2 ମିନିଟ୍ରେ। ଚାଲୁନ୍ ଦେଖମା ରେସିପି କେନ୍ତା ବନାଲି। ଆଉ ଜଷ୍ଟ ଦହି ରାଇତା ବି ବନା ହେଇଥିଲା ଆଉ ଟମାଟୋ ରାଇସ୍ ବି ବନା ହେଇଥିଲା। ଦହି ରାଇତାଟା ଅଲଗା ବନା ହେଇଥିଲା। ଯଦି ଆପଣମାନେ ଚାହିଁବେ ବୋଲେ ଟମାଟୋ ରାଇସ୍ ସାଙ୍ଗେ ଦହି ରାଇତା ଖାଇବେ, ବହୁତ ଟେଷ୍ଟ ଆଏସି ଆଉ ଭଲ୍ ବି ଲାଗ୍ସି, ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆପଣଙ୍କୁ ଏ ରେସିପିଟା ବତାମି ଆଉ ବହୁତ କମ୍ ଟାଇମ୍ରେ ହେଇଯିବା ଆଉ ପୁରା ଝଟପଟ ହେଇଯିବା, ବେଶୀ କିଛି ୟୁଜ୍ ନାଇଁ ହୁଏ। ଚାଲୁନ୍ ଦେଖମା। ଆଉ ଏଇଟା ରେଗୁଲାର ଯେନ୍ ଭାତ ୟୁଜ୍ ହେସି, ସେଇ ଭାତରେ ହିଁ ବନା ହେଇଥିଲା ଟମାଟୋ ରାଇସ୍ଟା। ମୁଇଁ ଇନୁ ଇଟା ନେଇଛେଁ, ଉଷୁନା ଚାଉଲ୍ ନେଇଛେଁ, ଉଷୁନା ଭାତ ନେଇଛେଁ। ଆଉ ଆପଣମାନେ ଚାହିଁଲେ ଯେନ୍ଟା ଆପଣମାନେ ରେଗୁଲାର ୟୁଜ୍ କରୁଛନ୍, ଉଷୁନା ହଉ କି ଅରୁଆ ଭାତ ହଉ, ଆପଣମାନେ ସେଟା ନେଇପାରବେ। ଆଉ ଇଟା ଦେଖୁନ୍, ମୁଇଁ ଭାତକେ ନେଇଯାଇଥିଲି ଆଉ ମୁଇଁ ପିଆଜ କାଟି ଦେଇଛେଁ, ଟମାଟୋ ଗୋଟେ କାଟି ଦେଇଛେଁ। ଆପଣମାନେ ଏଟାକେ ଟମାଟୋ ରାଇସ୍ ବି କହିପାରବେ, ମସଲା ଭାତ ବି କହିପାରବେ, ମସଲା ରାଇସ୍ ହଉ କି ଟମାଟୋ ରାଇସ୍ ହଉ, ଯେନ୍ଟା ବି କହିପାରବେ। ଆଉ ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଛେଁ। ତେଲ୍ ଟିକେ ଗରମ ହେଇସାରିଲା ବାଦ ତାପରେ ମୁଇଁ ଇନୁ ପିଆଜ ପକେଇଦେମି ଆଉ ପିଆଜକେ ଟିକେ ଭଲସେ ଭାଜିଦେମି। ପିଆଜ ଯେତେବେଲେ ମୁଇଁ ଭାଜୁଥିଲି, ଟିକେ ବାକି ଜଲିଗଲା, କାଁ ଯେ କି ମୁଇଁ ଟିକେ ଅଲଗା ସାଇଡ଼୍କେ ପଲେଇ ଯାଇଥିଲି ବେଲେ ହେଥିଲାଗି ଟିକେ ଜଲି ଯାଇଥିଲା। ଆପଣମାନେ ଟିକେ ଇଗ୍ନୋର କରବେ। ଆଉ ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆପଣମାନେ ଚିଲି ଦେଇପାରବେ, ଗ୍ରୀନ୍ ଚିଲି ଯେନ୍ଟା କଞ୍ଚା ମିର୍ଚା ଦେଇପାରବେ। ଆଉ ମୁଇଁ ଇନୁ ଗୁଟେ ହିଁ ଦେଇଛେଁ ଛୋଟଟା, ବେଶୀ ନାଇଁ ଦେଇ। ଆପଣ ଚାହିଁଲେ ଚିଲି ବି ଦେଇପାରବେ। ତାପରେ ଆମେ ପିଆଜକେ ଭଲସେ ଭାଜିଦେମା। ଆପଣମାନେ ଇ ରାଇସ୍ଟା ଆପଣମାନେ ଟମାଟୋ ରାଇସ୍ କି ମସଲା ରାଇସ୍ ଜାଣା କହିପାରବେ, କ୍ୟାରି କରିକିନା ଆପଣମାନେ ନେଇପାରବେ, ଛୁଆମାନଙ୍କୁ ଟିଫିନରେ ବି ଦେଇପାରବେ। କାଁ ଯେ କି ଟେଷ୍ଟ ରହେସି, ଭଲ୍ ରହେସି ଆଉ ଭଲ୍ ବି ଲାଗ୍ସି। ଆଉ କେନ୍କେ ଯାଉଛନ୍ ବୋଲେ ଆପଣମାନେ ଏଇଟା କରିକିନା ଯଦି ଝଟପଟ ରେଡ଼ି କରିକିନା ଆପଣଙ୍କୁ ବାହାରକେ ଗୋଟେ ଯିବାର ଅଛି, ସ୍କୁଲ ଯିବାର ଅଛି, ଟିଚର୍ ଅଛନ୍ ଆପଣମାନେ କି ଅଫିସରେ, ତ ଆପଣ ଜଲ୍ଦି କରିକିନା ନେଇକିନା ଟିଫିନରେ ନେଇପାରବେ ଆଉ ଖାଇପାରବେ। ଆଉ ତାପରେ ଦେଖୁନ୍, ପିଆଜ ଟିକେ ଭାଜି ହେଇସାରିଲା ବାଦ ତାପରେ ମୁଇଁ ଇନୁ ପକେଇଦେମି, ଟମାଟୋ ପକେଇଦେମି। ତାପରେ ଆଗେ ଟମାଟୋ ମୁଇଁ ଭଲସେ ଭାଜିଦେମି। ତାପରେ ଆମେ ଇନୁ ପକେଇଦେମା, ଟିକେ ହଳଦୀ ଗୁଣ୍ଡ ପକେଇଦେମା ଆଉ ଟିକେ ମିର୍ଚା ଗୁଣ୍ଡ, ଯେନ୍ଟା ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ଟିକେ ପକେଇଦେମା। ଆଉ ମସଲା ମ୍ୟାଜିକ୍ ଯେନ୍ଟା ରେଗୁଲାର ୟୁଜ୍ ହେସି, ମୁଇଁ ହେଟା ଆପଣଙ୍କୁ ବହୁତ ବ୍ଲଗ୍ରେ ବତେଇଛେ। ଯେନ୍ମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ ସେମାନେ ଜାଣିଥିବେ। ସେଠି ପକା ହେଇଥିଲା ମସଲା ମ୍ୟାଜିକ୍, ଯେନ୍ଟା ମ୍ୟାଗି ମସଲା, ଆଉ ତାର୍ ସାଙ୍ଗେ ଟିକେ ଗରମ ମସଲା ପକା ହେଇଥିଲା। ତାପରେ ଟିକେ ସ୍ୱାଦ ଅନୁସାରେ ନୁନ୍ ପକା ହେଇଥିଲା, ଭଲସେ ମିକ୍ସ କରାହେଇଥିଲା। ଆଉ ପଛେ ତାପରେ ଭାତକେ ଆମେ ଭଲସେ ମିକ୍ସ କରିଦେଲୁ ଆଉ ଟେଷ୍ଟ ବି ଭଲ୍ ଥିଲା, ରାଇତା ସାଙ୍ଗେ ବି ଖାଇ ହଉଥିଲା। ଆଉ ଆପଣମାନେ ଇଟା ଥରେ ଟ୍ରାଏ କରୁନ୍ ଆଉ ଯଦି ଭଲ୍ ଲାଗିଥିବା ବେଲେ ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର୍ ବ୍ଲଗ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛେ, ନୂଆ ନୂଆ ରେସିପି ଆନସି, ଇଜି ରେସିପି ଆନସି। ଆଉ ତାପରେ ଦେଖୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ପଡ଼ିଗଲା ଆଉ ଟିକେ ଆଜି ମସଲା ମ୍ୟାଜିକ୍ ପଡ଼ବା। ସ୍ୱାଦ ଅନୁସାରେ ନୁନ୍ ଦିଆଗଲାନ। ତାପରେ ଇନୁ ପକେଇଦମା ଆମେ ଟିକେ ଗରମ ମସଲା ପକେଇଦମା ପଛେ। ଏଇଟା ତ ମସଲା ମ୍ୟାଜିକ୍ ପଡ଼ଲା, ମ୍ୟାଗି ମସଲା। ଏଇଟା ଆପଣମାନେ ସବଜିରେ ଦେବେ ନା, ବହୁତ ଟେଷ୍ଟ ଆଏସି ଆଉ ଭଲ୍ ବି ଲାଗ୍ସି। ସବୁ ଯେତେ ପ୍ରକାର ଆପଣମାନେ ସବଜି ରାନ୍ଧୁଛନ୍, କିଛି ମସଲା ବନଉଛନ୍, କିଛି ବି ଆଡ଼୍ କରିବେ ବେଲେ ଭଲ୍ ହେସି ମସଲା ମ୍ୟାଜିକ୍ଟା। ତାପରେ ଇନୁ ସବୁ ମସଲା ଦେଇକିନା ତାପରେ ଭଲସେ ମିକ୍ସ କରାଗଲା। ମିକ୍ସ କରିସାରିଲା ବାଦ ତାପରେ ଆମର୍ ମସଲା ରେଡ଼ି ହେଇଗଲା। ତାପରେ ଆମେ ଇନୁ ପକେଇଦମା ଭାତ। ତାପରେ ଭାତ ରାଇସ୍ ଯେନ୍ଟା ନିଆ ହେଇଥିଲା ସେଇଟା ପକେଇଦମା। ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆମର୍ ରେଡ଼ି ହେଇଗଲା ଟମାଟୋ ରାଇସ୍ କହିପାର୍ମା, ନହେଲେ ମସଲା ରାଇସ୍ କହିପାର୍ମା, ଯେନ୍ଟା ଆପଣମାନେ କହିପାରବେ। ତାପରେ ଭଲସେ ମିକ୍ସ କରିଦେମା ଆଉ ରେଡ଼ି ହେଇଗଲା ଆମର୍ ରାଇସ୍। ଆଉ ବହୁତ ହି ଭଲ୍ ବି ଲାଗୁଥିଲା ମୁଇଁ ଟେଷ୍ଟ ଯେତେବେଲେ କରିଥିଲି। ଆଉ ଆପଣମାନେ ବି ରେସିପିଟା ବନଉନ୍ ଆଉ ଇଜିଲି ଝଟପଟ ହେଇଯିବା ଆଉ ଆପଣମାନେ ଛୁଆମାନଙ୍କୁ ବି ଦେଇପାରବେ ଆଉ କମ୍ ଜିନିଷ୍ରେ ବି ହେଇଗଲା। ଆଉ ତାପରେ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ରାଇତା ସାଙ୍ଗେ ହିଁ ଖାଉଥିଲି। ଯେତେବେଲେ ମୁଇଁ ଏଇଟା ଖାଉଥିଲି, ହେତେବେଲେ ହିଁ ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ ଟିକେ। ଆଉ ଫିର୍ ଗୋଟେ ନୂଆ ଭିଡ଼ିଓ ଆନମି, ରେସିପି ଭିଡ଼ିଓ ଆନମି, ନହେଲେ ଡେଲି ବ୍ଲଗ୍ ଯେନ୍ଟା ହେଲେ ବି ଆନମି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଫିର୍ ଦେଖମା ଗୋଟେ ନୂଆ ଆଉ fresh blog. Bye bye guys.